ନମସ୍କାର, ଜୟ ଜଗନ୍ନାଥ। ମୁଁ ଲିଙ୍ଗରାଜ ଆପଣମାନଙ୍କୁ ଏକ ନୂତନ ଅଧ୍ୟାୟରେ ସ୍ୱାଗତମ ଜଣାଉଛି। ମୁଁ ଆଶା କରେ ପ୍ରଭୁ ଜଗନ୍ନାଥଙ୍କ କୃପାରୁ ସଂସାରର ସମସ୍ତଙ୍କର ଶରୀର ଆରୋଗ୍ୟ ରହୁ, ସଂସାରରେ ସମସ୍ତେ ଭଲରେ ରୁହନ୍ତୁ। ମୋର ଏତିକି ଜଗନ୍ନାଥଙ୍କ ପାଖରେ କାମନା। ରଘୁ, ଏସବୁ କ'ଣ ଫେଣ୍ଟା ଫେଣ୍ଟି ଧଳା ଧଳି ଦିଶୁଛି? କ'ଣ ସବୁ ଏଥିରେ ପଡ଼ିଛି, କ'ଣ କି ଦେଇଛି ଟିକେ କହିଲୁ।
ଏଥିରେ ନମ୍ବର ୱାନ୍ ଜିନିଷ ପଡ଼ିଛି, ଜାଣିନ?
କ'ଣ ପଡ଼ିଛି ଏଥିରେ?
କ'ଣ ଏଥିରେ? ଆମ୍ବ କଷି ଅଦା, କଞ୍ଚା ଲଙ୍କା, ଲେମ୍ବୁ, ଦହି, ଆଉ ଗୋଟେ ଆସିଥିଲା ଗୋଟେ 10-15 କିଲିଆ ବରଫ ଗୋଟେ, ଆଉ ପାଣି ଫାଣି ହେଇକି ଫେଣ୍ଟା ହେଇଛି, ଆଉ ଗୋଟେ ପାଗଯୋଗ ହେଇଛି।
ଲେମ୍ବୁ ଏସବୁ କାହିଁକି ଏସବୁ ହେଇଛି ପ୍ରପୋଜାଲ?
ଏଇଟା ଯୋଉ ଗରମ ହଉନି କି, ମେରୁ ଉପରେ।
ହଁ, ସେ ମେରୁ ଯେଉଁ ଦେଖିବାକୁ ଆସୁଛନ୍ତି ଆମ ଗାଁକୁ, ସେ ଯାତ୍ରୀମାନଙ୍କ ପାଇଁ।
ଯାତ୍ରୀ ମାନେ।
ହଁ।
ଅରୁଆ ଟିକେ କମେଇକିରି ଲେମ୍ବୁ ପାଣି ଟିକେ ଅଧିକା। ନାଇଁ, କାଲି କଥା କହୁଛି। କଣ ଆଉ?
ଏବେ ତ ମାମୁଁ ଗାଁରେ।
ତେଣୁ ଗ୍ରାମର ସମସ୍ତ ଯୁବକ ବନ୍ଧୁମାନଙ୍କୁ ଯୋଡ଼ ହସ୍ତରେ ଅନୁରୋଧ, ଶ୍ରୀ ଶ୍ରୀ ଗାଦିଶ୍ୱୋର ଦେବଙ୍କର ଏକ ମାସ ବ୍ୟାପୀ ଯେଉଁ ଯାତ୍ରା ଅନୁଷ୍ଠାନ ଚାଲିଥିଲା, ତାର ଆଜି ଶେଷ ଦିନ। ତେଣୁ ଏ କାର୍ଯ୍ୟକୁ ଶୃଙ୍ଖଳିତ ଭାବରେ ଆପଣମାନେ ସମସ୍ତେ ସହଯୋଗ କରି ଉକ୍ତ କାର୍ଯ୍ୟକୁ ସାଫଲ୍ୟମଣ୍ଡିତ କରନ୍ତୁ। ବର୍ତ୍ତମାନ ବାବା ଗାଦିଶ୍ୱୋର ଦେବ ସ୍ନାନ କରିବା ପାଇଁ ବିଜେ କରୁଛନ୍ତି। ସମସ୍ତ ଯୁବକ ବନ୍ଧୁମାନଙ୍କୁ ଅନୁରୋଧ, ବାବା ଗାଦିଶ୍ୱୋର ଦେବଙ୍କୁ ଆମର ବଡ଼ ପୋଖରୀ ଠାରୁ ପ୍ରସେସନ କରି ପାଛୋଟି ଆଣିବା ପାଇଁ ଗ୍ରାମର ସମସ୍ତ ଯୁବକ ବନ୍ଧୁମାନଙ୍କୁ।
ବାବା ଗାଦିଶ୍ୱୋର ଦେବ ବର୍ତ୍ତମାନ ଗାଧୋଇବା ପାଇଁ, ସ୍ନାନ କରିବା ପାଇଁ ଆସିକି ତାଙ୍କ ପୀଠରେ ଉପସ୍ଥିତ ଅଛନ୍ତି। ବର୍ତ୍ତମାନ ତାଙ୍କ କାର୍ଯ୍ୟକ୍ରମ ସେ ଆରମ୍ଭ କରୁଛନ୍ତି। ସେ ଦୃଶ୍ୟକୁ ବର୍ତ୍ତମାନ ଲୋକମାନେ ସମସ୍ତେ, ଭକ୍ତମାନେ ମନ ଭରି ଉପଭୋଗ କରୁଛନ୍ତି। ଭକ୍ତମାନେ ସମସ୍ତେ ଏଠାରେ ଉପସ୍ଥିତ ଅଛନ୍ତି। ବାବା ଗାଦିଶ୍ୱୋର ଦେବ ଯେଉଁ ସ୍ନାନ କାର୍ଯ୍ୟ ଆଜି ହେଉଛି ତାଙ୍କର ଶେଷ ରାତ୍ରି। ସେ ଶେଷ ରାତ୍ରିରେ ଯେଉଁ ଗାଧୋଇବା ପାଇଁ ଆସିଛନ୍ତି ତାଙ୍କ ପୀଠକୁ, ବର୍ତ୍ତମାନ ଭକ୍ତମାନେ ସମସ୍ତେ ତାଙ୍କ ସହିତ, ତାଙ୍କ ସାଙ୍ଗରେ ସମସ୍ତେ ବୁଲିବା ପାଇଁ ସମସ୍ତେ ହିଁ ଏଠାରେ ଆସି ଉପସ୍ଥିତ ଅଛନ୍ତି। ବର୍ତ୍ତମାନ ବାବା ଗାଦିଶ୍ୱୋର ଦେବ ଗାଧୋଇବା ପାଇଁ ତାଙ୍କର ପୀଠକୁ ଯାଉଛନ୍ତି।
ବର୍ତ୍ତମାନ ଗାଧେଇକି ଉଠୁଛନ୍ତି, ତୁଠରୁ ବର୍ତ୍ତମାନ ଗାଧେଇକି ଉଠୁଛନ୍ତି। ଭକ୍ତମାନେ ସମସ୍ତେ ଅପେକ୍ଷା କରିଛନ୍ତି, ବାବା କିଭଳି ଭାବରେ ଗାଧଉଛନ୍ତି ତାଙ୍କୁ ଦେଖିବା ପାଇଁ ଭକ୍ତମାନେ ଏଠାରେ ସମସ୍ତେ ଉପସ୍ଥିତ ଅଛନ୍ତି। ବାବା ଗାଦିଶ୍ୱୋର ଦେବଙ୍କର ସ୍ନାନ କାର୍ଯ୍ୟ ବର୍ତ୍ତମାନ ଶେଷ ହୋଇଯାଇଛି। ଆଉ ତାଙ୍କ ସହିତ ଯେଉଁ ଭକ୍ତମାନେ ଅଛନ୍ତି, ଭଗତାମାନେ ଅଛନ୍ତି, ଭଗତାମାନେ ବର୍ତ୍ତମାନ ଗାଧୋଇବା କାର୍ଯ୍ୟ ତାଙ୍କର ଶେଷ କରୁଛନ୍ତି। ଆଉ ତାଙ୍କୁ ଏ ଦୃଶ୍ୟକୁ ଦେଖିବା ପାଇଁ ଭକ୍ତମାନେ ସମସ୍ତେ, ବହୁ ଭକ୍ତ ଏଠାରେ ଉପସ୍ଥିତ ଅଛନ୍ତି।
ଦି ଜଣ, ଦି ଜଣ। ଗୋଟେ ଢାଳ ହେଲେ ହବ, କଂସା ଢାଳ ହେଲେ ହବ।
ସମସ୍ତ ମା ମାନଙ୍କୁ ସଂସାର ସୁଖ କବା। ବିଭିନ୍ନ ଗ୍ରାମରୁ ଆସିଥିବା ଭକ୍ତମାନଙ୍କର ମଙ୍ଗଳ ବିଧାନ କରନ୍ତୁ ଗାଦିଶ୍ୱର ଦେବ କବା। ଜୟ ବାବା ଗାଦିଶ୍ୱର ଦେବ କି ଜୟ। ବାବା ଗାଦିଶ୍ୱର ଦେବ କି ଜୟ। ବାବା ଗାଦିଶ୍ୱର ଦେବ କି। ବାବା ଗାଦିଶ୍ୱର ଦେବ ସମସ୍ତଙ୍କର ମଙ୍ଗଳ ବିଧାନ କରନ୍ତୁ ବୋଲ କବା। ବିଭିନ୍ନ ଗ୍ରାମରୁ ଆସିଥିବା ଭକ୍ତମାନଙ୍କର ମଙ୍ଗଳ ବିଧାନ କରନ୍ତୁ ବାବା ଗାଦିଶ୍ୱର ଦେବ ବୋଲ କବା। ଜୟ ବାବା ଗାଦିଶ୍ୱର ଦେବ କି। ବାବା ଗାଦିଶ୍ୱର ଦେବ କି। ଗ୍ରାମର ମଙ୍ଗଳ ବିଧାନ କରନ୍ତୁ ବାବା ଗାଦିଶ୍ୱର ଦେବ କବା। ଏବଂ ତାଙ୍କ ସମସ୍ତ ସପରିବାର ବାବା ଗାଦିଶ୍ୱର ଦେବଙ୍କୁ 2000 ଟଙ୍କା ଦାନ କରିଛନ୍ତି। ବାବା ଗାଦିଶ୍ୱର।
ଆଜି ତାଙ୍କ ମେରୁଯାତ୍ରା ସମଗ୍ର ପୁରପଲ୍ଲୀରେ ଯେଉଁ ଲୋକକଳା, ନାଟ୍ୟକଳା, ଏ ଯେଉଁ ଭାଇଚାରିଆ ସମ୍ପର୍କ ରହିଛି, ଆଜି ସମଗ୍ର ଓଡ଼ିଶା ଉତ୍କଳର ପରମ୍ପରା। ଓଡ଼ିଶା ଏକ ବାଣିଜ୍ୟ ସମୃଦ୍ଧର କ୍ଷେତ୍ର ରାଜ୍ୟ। ଏ ରାଜ୍ୟରେ ରହିଛି ଲୋକକଳା, ନାଟ୍ୟକଳା, ବିଭିନ୍ନ ସାଂସ୍କୃତିକ କଳା ରହିଛି। ଆଜି ଆପଣ ଆମେ ସମସ୍ତେ ଉପଭୋଗ କରୁଛେ।
ଅନୁରୋଧ କରୁଛୁ ମା ମାନଙ୍କୁ, ମୋର ପ୍ରିୟ ଭକ୍ତମାନଙ୍କୁ, ଯୁବକ ଭାଇମାନଙ୍କୁ, ଯେଉଁ ଭଲଣ୍ଟିୟର ଭାଇମାନେ ପରିଚାଳନା କରୁଛନ୍ତି ଗାଦିଶ୍ୱର କମିଟି ତରଫରୁ ସମସ୍ତଙ୍କୁ ମୋର ବିନମ୍ରତାର ସହିତ ଅନୁରୋଧ କରୁଛି, ସମସ୍ତେ ଏକ ସ୍ୱରରେ ହରି ବୋଲ, ହରି ଦେବା ପାଇଁ। ଜୟ ଶ୍ରୀ ଗାଦିଶ୍ୱର ଦେବ କି, ଜୟ ଶ୍ରୀ ଗାଦିଶ୍ୱର ଦେବ କି, ଜୟ ଶ୍ରୀ ଗାଦିଶ୍ୱର ଦେବ କି। ଆହୁରି ଏକ ବାର ହରି ବୋଲ, ହରି ବୋଲ, ଆହୁରି ଏକ ବାର ହରି ବୋଲ। ପ୍ରିୟ ଭକ୍ତବୃନ୍ଦ, କେତେ ଚମତ୍କାର ଆଜି ସମଗ୍ର ଓଡ଼ିଶାରେ ଯେଉଁ ଉତ୍କଳ ପରମ୍ପରାକୁ ଆମେ ମନେ ପକାଉଛେ, ସେଇ ଯେଉଁ ଉତ୍କଳ କଳିଙ୍ଗ, ଅତୀତରେ ଓଡ଼ିଶା କଳିଙ୍ଗରେ ଥିଲା, କଳିଙ୍ଗ ନାମରେ ପରିଚିତ ଥିଲା। ଆଜି ଉତ୍କଳ ଓଡ଼ିଶାରେ ପରିଣତ ହେଇଛି। ଓଡ଼ିଶା ରାଜ୍ୟର ଆମେ ସମସ୍ତେ ଓଡ଼ିଆ ନାଗରିକ। ତେଣୁ ମୋର ପ୍ରିୟ ଭକ୍ତବୃନ୍ଦ, କେବଳ ତାହାର ପର୍ବରେ ଆମେ ଏମିତି ଭାବରେ ଆଜି ନିଜ ପ୍ରଭୁଙ୍କର ଆନନ୍ଦ ଲାଗୁଛି। ତେଣୁ ସମସ୍ତେ ମିଳିତ ଭାବରେ ମିଶି ଯାଆନ୍ତୁ, ପ୍ରଭୁଙ୍କୁ ଆରାଧନା କରନ୍ତୁ, ତାଙ୍କର ପାଦ ପଦ୍ମରେ ପ୍ରଣିପାତ କରି ପ୍ରଭୁଙ୍କୁ ନିଜର ମନ ଆଶା, ନିଜର ଇଚ୍ଛା ଖଣ୍ଡନ କରନ୍ତୁ। ଯାହା ଯାହା ମନରେ ଅଛି ପ୍ରଭୁଙ୍କୁ ମାଗନ୍ତୁ ମନ ଭିତରେ। ତେଣୁ କେତେ ଖୁସି ଲାଗୁଛି ଆଜିର ଏଇ ଯୋଉ ପର୍ବ, କାଲିର ଏଇ ସମୟ ପ୍ରଦାନ କରିଛନ୍ତି। ତେଣୁ ଆମର ଯେଉଁ ଲୋକମାନେ ବର୍ତ୍ତମାନ ନିଜ ସ୍ୱଇଚ୍ଛାରେ ପ୍ରଭୁଙ୍କୁ ସମର୍ପଣ କରୁଛନ୍ତି ଅର୍ଥଦାନ, ଏହି କମିଟି ତରଫରେ ସେମାନଙ୍କର ନାଁ ଦେଖାଯାଉଛି। ଲୋକମାନେ ପ୍ରଭୁଙ୍କୁ ଦାନ କରୁଛନ୍ତି, ସେମାନଙ୍କର ଚଳା ପଥ ସୁଶୋଭିତ ହଉ, ତାଙ୍କ ପରିବାରର ମଙ୍ଗଳ କରନ୍ତୁ ଶ୍ରୀ ଗାଦିଶ୍ୱର ଦେବ। ଆଉ ଥରେ ମୁଁ ପୁଅମାନଙ୍କୁ ଜଣାଉଛି, ଜୟ ଶ୍ରୀ ଶ୍ରୀ ଗାଦିଶ୍ୱର ଦେବ ଜୟ, ଶ୍ରୀ ଶ୍ରୀ ଗାଦିଶ୍ୱର ଦେବ। ବନ୍ଧୁ,
ଆଜି ସାର୍ଙ୍କୁ ଅନୁରୋଧ କରିବି, ତାଙ୍କର ଭାରତ ସାଧନ ପ୍ରିୟ ଭକ୍ତବନ୍ଧୁ,
ବର୍ତ୍ତମାନ ବାବା ଗାଦିଶ୍ୱୋର ଦେବ ମନ୍ଦିରକୁ ବିଜେ କରିଛନ୍ତି। ଆଜି ଆମ ଗ୍ରାମବାସୀମାନଙ୍କ ତରଫରୁ ଆମ ମାନଙ୍କର ପିତୃ
ଏକ ବ୍ୟତୀତ ହିତାଂଶୁ ପ୍ରଧାନ କୁଲେଇ 501 ଟଙ୍କା, ବିକୁ ସ୍ୱାଇଁ କୁଲେଇ 501 ଟଙ୍କା ଅନୁଷ୍ଠାନକୁ, ଠାକୁରଙ୍କ ଅନୁଷ୍ଠାନକୁ ମୁକ୍ତ ହସ୍ତରେ ପ୍ରଦାନ କରିଛନ୍ତି। ତେଣୁ ତାଙ୍କର ଚଲାପଥ କୁସୁମିତ କରନ୍ତୁ। ଶ୍ରୀ ଶ୍ରୀ ଗାଦିଶ୍ୱୋର ଦେବ ତାଙ୍କ ପରିବାରର ମଙ୍ଗଳ କରନ୍ତୁ। ବୋଲ ଆନନ୍ଦ ଏକ ବାର ହରି ବୋଲ, ଆହୁରି ଏକ ବାର ହରି ବୋଲ।
ସୀତା
ସତୀଶ ପ୍ରଧାନ ସିଙ୍ଗରମା ଠାକୁରକୁ 100 ଟଙ୍କା, ଜୀବନଜ୍ୟୋତି ଧଳ କୁଲେଇ ଠାକୁରକୁ 100 ଟଙ୍କା, ନବଘନ ନାୟକ କୁଲେଇ ଠାକୁରକୁ 51 ଟଙ୍କା, ପଞ୍ଚଚରଣ ସ୍ୱାଇଁ କୁଲେଇ ଠାକୁରକୁ 100 ଟଙ୍କା, ସୁକାନ୍ତ ଧଳ 100 ଟଙ୍କା। ଦାନ କରିବାକୁ ଚାହୁଁଛନ୍ତି ସେ ମହାଶୟ ଅନୁରୋଧ, ସେମାନେ ଷ୍ଟେଜ ପାଖକୁ ଆସନ୍ତୁ, ମୁକ୍ତ ହସ୍ତରେ ଦାନ କରନ୍ତୁ। ସତ୍ୟପ୍ରିୟା ମହାପାତ୍ର ଖୋର୍ଦ୍ଧା, ସତ୍ୟପ୍ରିୟା ମହାପାତ୍ର ଖୋର୍ଦ୍ଧା ଠାକୁରଙ୍କୁ 550 ଟଙ୍କା। ଦାଶରଥୀ ବେହେରା, ଦାସ ବାବା ଗାଦିଶ୍ୱରଙ୍କୁ ମୁକ୍ତ ହସ୍ତରେ ଦାନ କରିବାକୁ ଚାହୁଁଛନ୍ତି, ସେମାନେ ବିଳମ୍ବ ନ କରିକି ଯଥାଶୀଘ୍ର ଷ୍ଟେଜ ପାଖକୁ ଆସନ୍ତୁ ଏବଂ ମୁକ୍ତ ହସ୍ତରେ ଦାନ କରନ୍ତୁ। ଗ୍ରାମର ପ୍ରକାଶ ନାୟକ। ସୁନାଗେରା, ପାନି ହ୍ୟାଲୋ। ଦିଲ୍ଲୀପ ବାରିକ, ଚନ୍ଦନ ବାରିକ, ଦିଲ୍ଲୀପ ବାରିକ, ଚନ୍ଦନ ବାରିକ, ତାଙ୍କୁ 100 200 ଟଙ୍କା।